କାର୍ଯ୍ୟକ୍ରମ ଦୀର୍ଘ 3 ମାସ ହେଲା ଆରମ୍ଭ ହୋଇଛି। ଏ ବରୀରୁ ଆରମ୍ଭ ହୋଇଥିଲା, ତାପରେ ଯାଜପୁରରେ ଆମେ ତା ପରବର୍ତ୍ତୀ ସମୟରେ ଯାଜପୁରରେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ ବ୍ରହ୍ମବର୍ଦ୍ଦା ପାଇଁ। ଆଜି ବ୍ରହ୍ମବର୍ଦ୍ଦାଠାରେ ଜିଲ୍ଲାର କିଛି ମୁସଲମାନ ଭାଇମାନଙ୍କୁ ନେଇକି ଏକ ଆଲୋଚନା
କ'ଣ ଲକ୍ଷ୍ୟ ରହିଛି?
ନାଇଁ, ନିର୍ବାଚନ ସାଙ୍ଗରେ ୟାର କିଛି ମତଲବ ନାହିଁ। ଯେ ନିର୍ବାଚନ ଆସୁଛି, ପ୍ରତି 5 ବର୍ଷ ନିର୍ବାଚନ ହୁଏ, ସେଇଟା ବଡ଼ କଥା ନୁହେଁ। ଗଣତନ୍ତ୍ର ପଦ୍ଧତିରେ ନିର୍ବାଚନ ଆସିବ, ନିର୍ବାଚନ ଯିବ, ସେ ନିର୍ବାଚନ ସାଙ୍ଗରେ ୟାର କିଛି ମାନେ ହିଁ ନାହିଁ।
ଆଗାମୀ ଦିନ
ଏହାର ଆଲୋଚନାର କାର୍ଯ୍ୟକ୍ରମ ହେଉଛି ମୁସଲମାନ ଭାଇମାନଙ୍କର ଆର୍ଥିକ ସୁରକ୍ଷା, ତାଙ୍କର ଏଜୁକେସନ।